ଆନ୍ଦୋଳନର ଚାପରେ କୃଷକ ବିରୋଧୀ ତିନି କଳା କୃଷି ଆଇନ ବାତିଲ କରିବା ପାଇଁ ମୋଦି ସରକାର ବାଧ୍ୟ ହୋଇଥିଲେ। ଏହା ସହିତ କୃଷକମାନଙ୍କର ଅନ୍ୟାନ୍ୟ ସମସ୍ତ ନ୍ୟାୟପୂର୍ଣ୍ଣ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇ ଡିସେମ୍ବର 9 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଚିଠି ଦେବା ପରେ ଡିସେମ୍ବର 11 ତାରିଖରେ ଆନୁଷ୍ଠାନିକ ଭାବେ କୃଷକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଘୋଷିତ ପ୍ରତିଶ୍ରୁତିଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ମୋଦି ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ମୋଦି ସରକାର କୃଷକମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଖିଲାପ କରି ବିଶ୍ୱାସଘାତକତା କରିଛନ୍ତି। ଆଜି ଏହି ପ୍ରତିଶ୍ରୁତି ଖିଲାପ ବିରୋଧରେ ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ ହୋଇଯାଇଛି। ଚାଷୀର ସବୁ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା, ଶହୀଦ କୃଷକ ପରିବାରମାନଙ୍କୁ ଉପଯୁକ୍ତ ଆର୍ଥିକ ସହାୟତା, କୃଷକମାନଙ୍କ ବିରୋଧରେ ହୋଇଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା, ଲକ୍ଷ୍ମୀପୁର ଖେରୀ କୃଷକ ଗଣହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ, ଲକ୍ଷ୍ମୀପୁର ଖେରୀ କୃଷକ ଗଣହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ, ଜନବିରୋଧୀ କୃଷକ ବିରୋଧୀ ବିଦ୍ୟୁତ୍ ବିଲ୍ 2020କୁ ପ୍ରତ୍ୟାହାର କରିବା ପାଇଁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ। ଏହି ସମସ୍ତ ପ୍ରତିଶ୍ରୁତିଗୁଡ଼ିକୁ ପୂରଣ କରିବା ଦାବିରେ ଆନ୍ଦୋଳନକୁ ପୁଣି ତୀବ୍ରତର କରାଯିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କୁହାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଅନୁଷ୍ଠିତ ଏହି ଆନ୍ଦୋଳନରେ ସର୍ବଶ୍ରୀ ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ପ୍ରଦୀପ ମହାନ୍ତି, ମୋହନ ନାଇଡୁ, ପ୍ରତାପ ଚିନାର, ମନୋରଞ୍ଜନ ମହାରଣା, ବିଭୂତି ରାଉତରାୟ ସମେତ ବହୁ କୃଷକ, ଶ୍ରମିକ, ଯୁବ, ଛାତ୍ର ନେତୃବୃନ୍ଦ ଅଂଶଗ୍ରହଣ କରିଥିଲେ।
ଜଗନ୍ନାଥ ଦେଓ, କୃଷକ ସଂଯୁକ୍ତ ମୋର୍ଚ୍ଚା, ପୁରୀ। ଆଜିର କାର୍ଯ୍ୟକ୍ରମ ବିଶ୍ୱାସଘାତକତା ଦିବସ ସମଗ୍ର ଦେଶରେ ପାଳନ କରାଯାଉଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର କରାଇଲେ, ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ହେବାର 2 ମାସ ବିତିଗଲା ପରେ ମଧ୍ୟ ସରକାର କୌଣସି ଆଇନ ଆଣିବା ପାଇଁ ପ୍ରସ୍ତୁତ ନୁହନ୍ତି କି କୌଣସି କଥା ଯାହା ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ବରଂ ଉତ୍ତରପ୍ରଦେଶ ସହିତ ଯେଉଁ ବିଧାନସଭା ନିର୍ବାଚନ ଚାଲିଛି, ଏ ନିର୍ବାଚନ ପରେ ପୁଣି ଆଣିବେ ବୋଲି ସଜବାଜ ହେଲେଣି। ତେଣୁ ଚାଷୀଙ୍କୁ ଦେଇଥିବା କଥା ସରକାର ରଖିଲେ ନାହିଁ, ତା ବିରୁଦ୍ଧରେ ଆଜି ଦେଶବ୍ୟାପୀ ବିଶ୍ୱାସଘାତକତା ଦିବସ ପାଳନ କରାଯାଉଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।